ନୃସିଂହ ପ୍ରସାଦ ପତ୍ରୀ, ଏ ସାନମଙ୍ଗଳା ପୂଜା କମିଟିର ଜଣେ ବରିଷ୍ଠ ସଭ୍ୟ। ଦେଖନ୍ତୁ, ଆମର ଏ ରାଧାକୃଷ୍ଣ ପୂଜା କମିଟି ସାନମଙ୍ଗଳା ମାଙ୍କର ଆଶୀର୍ବାଦରେ ଆଜିକି ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ଅନୁଷ୍ଠାନ ଚାଲୁଛି। ଏ ଗାଁ ଈଶ୍ୱରପୁର ଏବଂ ଭଗବାନପୁର ଦୁଇଟି ଗାଁର ସମସ୍ତ ପିଲାମାନେ ବା ଯୁବକମାନେ ଏକାଠି ହେଇକି ଏ ଅନୁଷ୍ଠାନକୁ ଆଗକୁ ନେଉଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବୋଧହୁଏ କେନ୍ଦ୍ରାପଡ଼ା ସହରରେ ଏଠିକାର ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଉ ଆମେ ଏଠି ବହୁତ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଅନୁଷ୍ଠାନ କରେ। ତା ବାଦେ ସମସ୍ତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ମେଢ଼କୁ ସୁରୁଖୁରୁରେ ମେଲଣ ପଡ଼ିଆକୁ ନେବା ଏବଂ ଆଣିକିରି ବିସର୍ଜନ ଘାଟରେ ବିସର୍ଜନ କରିବା, ଇଏ ହେଉଛି ସ୍ୱତନ୍ତ୍ର ପରିଚୟ ସାନମଙ୍ଗଳା ପୂଜା କମିଟି। ଦେଖନ୍ତୁ, ଓଙ୍କାର ହେଉଛନ୍ତି ସର୍ବସ୍ୱ। ଓଙ୍କାରରେ ସମସ୍ତେ ଅଛନ୍ତି, ସମସ୍ତ ଦେବାଦେବୀ ଅଛନ୍ତି। ତେଣୁ ସେ ଓଙ୍କାର ମଧ୍ୟରେ ଯେଉଁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଅଛନ୍ତି, ସିଏ ଏକ ସ୍ୱତନ୍ତ୍ର ପରିଚୟ ବହନ କରୁଛି ଏ ରାଧାକୃଷ୍ଣ ପୂଜା କମିଟିର। ଏବଂ ଏଇ ଯେଉଁ ଚିନ୍ତାଧାରା, ତତ୍କାଳୀନ ଅବସ୍ଥାରେ ଆମ ପୂର୍ବପୁରୁଷମାନେ ଯେଉଁମାନେ ଏ ଅନୁଷ୍ଠାନ ଗଢ଼ିଥିଲେ, ସେମାନେ ସେ କନସେପ୍ଟକୁ ମୁଣ୍ଡକୁ ନେଇକରି ଏ କଥାକୁ ଆରମ୍ଭ କରେଇଥିଲେ ଏବଂ ସେଇ ପରମ୍ପରାକୁ ବଜାୟ ରଖି ଆଜି ମଧ୍ୟ ଏ ଅନୁଷ୍ଠାନ ଓମ୍ ଭିତରେ ରାଧାକୃଷ୍ଣ ପୂଜା କରି ଆସୁଛି ଏବଂ ଆଗକୁ ମଧ୍ୟ କରି ଆସୁଥିବ।
ମୁଁ ରାଜେନ୍ଦ୍ର ସୁଆର, ଆମର ଏ ଭଗବାନପୁରର ରାଧାକୃଷ୍ଣ ପୂଜା କମିଟିର ସଭ୍ୟ। ଏହି ପୂଜାଟି ଆମର ବହୁ ବର୍ଷରୁ ଚାଲି ଆସୁଛି, ବହୁ ଜାକଜମକରେ ସମ୍ପନ୍ନ ହେବାକୁ ଯାଉଛି। ଆମର 2 ଦିନ ଧରି ବାହାରୁ ଆସିବେ ମେଲୋଡ଼ି ପାର୍ଟି, ଆଉ ଆମର ଭସାଣି ଯାତ୍ରା ସୋମବାର ମଙ୍ଗଳବାର ହେଉଛି ଏବଂ ପ୍ରତିଦିନ ଆମର ଏଠି ଆମର ଏ ଯେଉଁ ପୂଜା ମଣ୍ଡପରେ ପ୍ରସାଦ ସେବନ ଚାଲିଛି। ମଧ୍ୟାହ୍ନରେ ହେଉଛି, ରାତ୍ର ଆଜି ବି ହେଉଛି। ଏଇ ଗୋଟେ ଗାଁର ନୁହଁ, ପ୍ରାୟ ସମସ୍ତ ତିନି ଚାରି ପାଖ ଗାଁର ଲୋକମାନେ ଏଠି ପ୍ରସାଦ ସେବନ କରନ୍ତି। ଆଉ ସମସ୍ତଙ୍କର ଏଠି ସହଯୋଗ ରହି ଚାଲିଛି। ଆଉ ବୃଦ୍ଧ ବନିତା ଏଠି ସହଯୋଗ କରୁଛନ୍ତି ଆମ ଏବଂ ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ଆମର ଚାନ୍ଦି ମେଢ଼ ଠାକୁରାଣୀଙ୍କର 5 ବର୍ଷ ହେଲାଣି ଚାନ୍ଦି ମେଢ଼ରେ ଚାଲିଛି। ଆଉ ଏଇ ରାଧାକୃଷ୍ଣର ବିଶେଷତ୍ୱ ହେଲା, ଓଁ ଭିତରେ ରାଧାକୃଷ୍ଣ ଚାନ୍ଦିରେ, ସମ୍ପୂର୍ଣ୍ଣ ଚାନ୍ଦିରେ ଏବଂ ମସ୍ତରେ ସ୍ୱର୍ଣ୍ଣ ମୁକୁଟ ରହିଛନ୍ତି। ଆଉ ଏମାନେ ସମସ୍ତଙ୍କର ଏଠି ଯୁବକମାନଙ୍କର ସହଯୋଗରେ ଚାଲିଛି। ଆଉ ଷଷ୍ଠ ଏବଂ ସପ୍ତମ ଦିନରେ ବାହାରୁ ମେଲୋଡ଼ି ପାର୍ଟି ଆସୁଛନ୍ତି। ଆଉ ସୋମବାର ମଙ୍ଗଳବାର ଭସାଣି ମେଲଣ, ସୋମବାର ମେଲଣ ଏବଂ ମଙ୍ଗଳବାର ଦିନ ଭସାଣି ଯାତ୍ରା ସମ୍ପନ୍ନ ହେବ। ଏଥିରେ ସମସ୍ତେ ସହଯୋଗ କରୁଛନ୍ତି। ଏଠି ଆମର କେନ୍ଦ୍ରାପଡ଼ାର ଐତିହ୍ୟ, ଗର୍ବ, ଗୌରବ। ହଁ, ଏହାକୁ ସୁଶାନ୍ତ ମାଙ୍କର ଆଶୀର୍ବାଦ ପାଇଁ ପ୍ରତିଦିନ ଶହ ଶହ ଲୋକ ଏଠାରେ ଭିଡ଼ ଜମାଉଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା।